ଅପରାଧିକ ମାମଲା ରୁଜୁ ହେବ ଏବଂ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ, ଯେଉଁଟା 10 ବର୍ଷ ପର୍ଯ୍ୟନ୍ତ ଅଛି। 90 ଲକ୍ଷ ଦଲିତଙ୍କର ଅଧିକାରର ଇସ୍ୟୁକୁ କଂଗ୍ରେସ ତାଙ୍କର ପ୍ଲାଟଫର୍ମରେ ଜାଗା ଦେଇଥିବାରୁ ମୁଁ ଭକ୍ତଚରଣ ଦାସ, ସଭାପତି କଂଗ୍ରେସକୁ ଧନ୍ୟବାଦ ଦେବି ଏବଂ ଗଣମାଧ୍ୟମକୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଏଇ କଥାଟା ହେଲା, ମୁଁ 22/11/2024ରେ ଅବଗତ ହେଲି ଯେ RDC Sambalpur state level scrutiny କମିଟିର ଅଧ୍ୟକ୍ଷ ହିସାବରେ ବଲାଙ୍ଗୀର SP ଭିଜିଲାନ୍ସଙ୍କ ମାଧ୍ୟମରେ ଏନକ୍ୱାରି କଲେ ତାଙ୍କର ଜାତି ପ୍ରମାଣପତ୍ର ଡକ୍ଟର ମୁକେଶ ମହାଲିଙ୍ଗଙ୍କର। ସେଥିରେ ଜଣାଗଲା ଯେ 1978 ମସିହାରୁ ସ୍କୁଲ ପାଠପଢ଼ାରେ ଏବଂ 1997 ପର୍ଯ୍ୟନ୍ତ ବିଭିନ୍ନ ହାୟର ଏଜୁକେସନରେ ସେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିକି ସେ ମାଧ୍ୟମରେ ସ୍କଲାରସିପ୍ ଏବଂ ଆଡ଼ମିସନ୍ ନେଇଛନ୍ତି ଏବଂ 9 ସେପ୍ଟେମ୍ବର 1989ରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଆସିଷ୍ଟାଣ୍ଟ ଏନଭାୟରମେଣ୍ଟାଲ ସାଇଣ୍ଟିଷ୍ଟ ହିସାବରେ ସରକାରୀ ଚାକିରି ଜଏନ୍ କରିଛନ୍ତି ଏବଂ 2019ରେ VRS ନେଇକରି ରାଜନୀତି କ୍ୟାରିୟର ଆରମ୍ଭ କରିଛନ୍ତି। ମୁଁ କହି ରଖିବାକୁ ଚାହେଁ ଯେ ସେ ଯେଉଁ ସମ୍ପ୍ରଦାୟକୁ ବିଲଙ୍ଗସ୍ କରୁଛନ୍ତି, ସେଇଟା 18/12/2002 ମସିହାରେ ମହାମାନ୍ୟ ରାଷ୍ଟ୍ରପତିଙ୍କର ଅନୁମୋଦନ କ୍ରମେ ରାଷ୍ଟ୍ରପତିଙ୍କର ଅନୁସୂଚିତ ଜାତି ତାଲିକା ଓଡ଼ିଶାରେ ସ୍ଥାନିତ ହେଲା। ତା ପୂର୍ବରୁ 1980 ମସିହାରେ ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର 1980 କାଷ୍ଟ ସାର୍ଟିଫିକେଟ୍ ରୁଲ୍ସ ଅନୁସାରେ ନିର୍ଦ୍ଦେଶ କରିଛନ୍ତି। ରୁଲ୍ସରେ ଅଛି ଯେ ଜଣେ କାଷ୍ଟ ସାର୍ଟିଫିକେଟ୍ ନେଇପାରିବ ତାର ବାପା ମା ଯଦି ସିଡ୍ୟୁଲ୍ କାଷ୍ଟ ହେଇଥିବେ। ଯେଉଁ ଜାତିର ସେ କାଷ୍ଟ ସାର୍ଟିଫିକେଟ୍ ନେବ, ସେଇ କାଷ୍ଟ ସାର୍ଟିଫିକେଟ୍ ଯଦି ପ୍ରେସିଡେନ୍ସିଆଲ ଅର୍ଡ଼ର ଅଫ୍ ସିଡ୍ୟୁଲ୍ କାଷ୍ଟରେ ଯଦି ଥିବ, ତାହେଲେ ଯାଇକରି ନେଇପାରିବ। ସେହି ଯେଉଁ ଅର୍ଡ଼ର ଥିଲା, ତାପରେ ଭାରତ ସରକାର 25/3/1981ରେ ଓଡ଼ିଶା ସରକାରକୁ ଚିଠି ଦେଲେ ଯେ ସେହି ସମ୍ପ୍ରଦାୟକୁ ଯେତେବେଳେ ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ଏବଂ ରାଷ୍ଟ୍ରପତିଙ୍କର ଅନୁମୋଦନ ନ ହୋଇଛି, କୌଣସି ପ୍ରକାର ଜାତି ସାର୍ଟିଫିକେଟ୍ ଦେବେ ନାହିଁ। ସେହି ଚିଠିକୁ ବେସ୍ କରିକରି ଓଡ଼ିଶା ସରକାର 20/7/1981ରେ ଚିଠି ଲେଖିଲେ ସବୁ କଲେକ୍ଟରଙ୍କୁ ଯେ ସେହି ସମ୍ପ୍ରଦାୟକୁ କୌଣସି ଜାତି ପ୍ରମାଣପତ୍ର ଦେଇପାରିବେ ନାହିଁ, ଯେପର୍ଯ୍ୟନ୍ତ ସେମାନେ ରାଷ୍ଟ୍ରପତିଙ୍କର ଅନୁମୋଦିତ ଅନୁସୂଚିତ ଜାତି ତାଲିକାର ହେଇପାରିନାହାନ୍ତି। କିନ୍ତୁ ଦୁଃଖର କଥା, 1978ରେ କେଉଁ ହିସାବରେ କେଉଁଠୁ ସେ ସାର୍ଟିଫିକେଟ୍ ପାଇଲେ, 89ରେ କେଉଁ ହିସାବରୁ କେଉଁ ସାର୍ଟିଫିକେଟ୍ ପାଇଲେ ଏବଂ ଚାକିରି କଲେ, ପାଠପଢ଼ା କଲେ, ଯେଉଁଟାକି ଫର୍ଜରୀ। ଆପଣ ଦେଖିବେ ମିଲିନ୍ଦ ଭର୍ସେସ୍ ମହାରାଷ୍ଟ୍ର, ଚନ୍ଦ୍ରଭାନ ଭର୍ସେସ୍ ମହାରାଷ୍ଟ୍ର 2017 କେସ୍ରେ ପୁରା ଉଲ୍ଲିଖିତ ଅଛି ଯେ ଯଦି ଫର୍ଜରୀ କାଷ୍ଟ ସାର୍ଟିଫିକେଟ୍ ନେଇଥିବେ, ରିଟ୍ରୋସ୍ପେକ୍ଟିଭ ଏଫେକ୍ଟରେ ତାଙ୍କର ଯାହା ସ୍କଲାରସିପ୍, ଷ୍ଟାଇପେଣ୍ଡ, ଦରମା ନେଇଥିବେ ଫେରାଇବେ ଏବଂ ତାଙ୍କ ନାଁରେ ମାନେ ଅପରାଧିକ ମାମଲା ରୁଜୁ ହେବ ଏବଂ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ, ଯେଉଁଟା 10 ବର୍ଷ ପର୍ଯ୍ୟନ୍ତ ଅଛି। ମୁଁ ଜାଣିବା ଭିତରେ ଜଣେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ MLA କିମ୍ବା ଯଦି ସାଂସଦ ହେଇଥିବେ, 2 ବର୍ଷରୁ ଅଧିକା ଜେଲରେ ଯଦି ଦଣ୍ଡିତ ହେବେ, ତାଙ୍କୁ ତାଙ୍କର ପଦବୀ ହରାଇବାକୁ ପଡ଼ିବ। ମୁଁ ମନ୍ତ୍ରୀ କଥା ବି କହୁନାହିଁ। କିନ୍ତୁ 18/3/2025 ତାରିଖରେ SLSCରେ ଶୁଣାଣି ହେଲା। ଜଣେ DSPଙ୍କୁ ଫେକ୍ କାଷ୍ଟ ସାର୍ଟିଫିକେଟ୍ରେ ନିଲମ୍ବିତ କରିବା ପାଇଁ ଏହି ସରକାର ଅର୍ଡ଼ର କରିଛି, କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ବାବଦରେ ସମ୍ପୂର୍ଣ୍ଣ ନୀରବ ଆଉ ସେଇଟାକୁ ଚପେଇ ଦେବା ପାଇଁ ଚାଲିଛି। ତେଣୁକରି ଗଣମାଧ୍ୟମ ମାଧ୍ୟମରେ ଏବଂ କଂଗ୍ରେସ ଆଜି ଯେଉଁ ବିରୋଧୀ ଦଳର ତାର ଭୂମିକା ନିଭାଉଛି, ତା ମାଧ୍ୟମରେ ମୁଁ ସରକାରକୁ ଜଣାଇବାକୁ ଚାହେଁ, the equality before law, equal protection of law. ମୁଁ 90 ଲକ୍ଷ ଦଲିତକୁ ରିପ୍ରେଜେଣ୍ଟ କରୁଛି, ଆମକୁ ନ୍ୟାୟ ଦିଆଯାଉ ଆଉ ଜଣେ ଅପରାଧୀକୁ ଦଣ୍ଡ ମିଳୁ। ଧନ୍ୟବାଦ।